Friends, good morning, welcome to my vlog, Lucky Raj vlog. Actually ଆଜି ହେଲା ରଜ ଦିବସ। ସୋ ଆଜି ଆକ୍ଚୁଆଲି ଏଇଟା ଓଡ଼ିଶା ଓଡ଼ିଆମାନଙ୍କର ବହୁତ ଭଲ ପର୍ବ ଆଉ ବହୁତ ବଡ଼ ପର୍ବ। ତ ସେଥିପାଇଁ ଆମେ ଆଜି ବହୁତ ସେଲିବ୍ରେଟିଂ କରିବା, ଆଜି ବହୁତ ମଜାମସ୍ତି କରିବା। ଆଜି ସବୁ କିଛି କାମ ବନ୍ଦ, ଖାଲି ଆଜି ଓନ୍ଲି ମଜାମସ୍ତି। ମୁଁ ତ ଶୋଇକି ଉଠିଲାକୁ 9:30 ହେଇଗଲାଣି। ତ ଦେଖିବା ଆଜି ଘରେ ସବୁ କ'ଣ କ'ଣ ବନୁଛି, କ'ଣ ମାନେ ଆଜି ଆକ୍ଚୁଆଲି ବହୁତ ସ୍ପେଶାଲ୍ ଡେ ନା, ତ ଆଜି ଦୋଳି ଖେଳା ଯିବ, ପିଠା ବନିବ ଆଉ ବହୁତ ସାରା ମଜାମସ୍ତି ଆଜି ପୁରା ଭରପୁର ଆଜି ପୁରା ହେବ। ପୁରା ଆପଣ ମାନେ ଯୋଡ଼ି ରୁହନ୍ତୁ, ପୁରା ଫୁଲ୍ ଏନ୍ଜୟ ଆଜି ହେବ। ବହୁତ ସାରା ଘରେ ସବୁ କ'ଣ କ'ଣ ଚାଲିଛି, କ'ଣ କ'ଣ ମାନେ ହେଉଛି। ଟିକେ ଆଜି ରଜ ସଂକ୍ରାନ୍ତି ନା, ତ ସେଥିପାଇଁ ଦେଖିବା ଆଜି କ'ଣ କ'ଣ ଘରେ ସବୁ ବନୁଛି, ଖାଇବା ପିଇବା କ'ଣ। ଆଜି ପୁରା ବୋବାଲ ମସ୍ତି କରିବା ପୁରା। ଆଜି କାମ ଦାମ ଆଜି ସବୁ ବନ୍ଦ ପୁରା। ଆଜି ପୁରା ମାନେ ଫୁଲ୍ ବୋବାଲ ଆଜି ମସ୍ତି କରିବା। ତେବେ ଯିବା, ଦେଖିବା କ'ଣ ହେଉଛି, ଖାଇବା ପିଇବା ବନୁଛି, କ'ଣ ହେଉଛି କ'ଣ ନାହିଁ।
ମୁଁ ନେବି।
ଦେଖ ଦେଖ, ପୁରା ଦେଖ, ମାନେ ଦେଖ ଦେଖ, ମାନେ ମୁଁ ଯେଉଁ ଅଛି ସ୍ଲିମ୍ ନୁହେଁ, ମୁଁ ଦେଖ ପୁରା 3D ଟାଇପ୍ର ଆସୁଛି।
ସ୍ଲିମ୍, ହଁ।
ଦେଖ, ଏମିତି ଦେଖିବ, ଏବେ ଭିଡ଼ିଓଟା ବନେଇ ଦେଖିବ। ଏବେ ଫାଇନାଲି ଆମର ତଡ଼କା ରେଡ଼ି ହେଇଗଲାଣି। ଦେଖା ତ ଯାଉଛି ପୁରା ସେକ୍ସି ଦେଖାଉଛି ତଡ଼କାଟା ପୁରା।
ସେକ୍ସି?
ୟେସ୍। ମାନେ ଝିଅ ନୁହେଁ, ସରି, ମାନେ ସେକ୍ସି ନୁହେଁ, ମାନେ ଲାଇକ୍ କ୍ୟୁଟ୍ ଦେଖାଯାଉଛି, ମାନେ ଲୁକ୍ସ ଭଲ ଦେଖାଯାଉଛି, ଲାଗୁଛି ଭଲ ଖାଇବା ବି ହେଇଛି, ମାନେ ଭଲ ଟେଷ୍ଟି ବି ବନିଥିବ।
ଦେଖ ଦେଖ ଦେଖ।
କିଏ ବନେଇଲା? ମୁଁ ବନେଇଥିଲି ନା ସ୍ୱପ୍ନରେ ଆସିକି।
ଦର୍ଶକମାନେ ଦେଖୁଛନ୍ତି, ମୁଁ ଏଇଠି ଖଡ଼ିକା ଧରିକି ଠିଆ ହେଇଛି ଆଉ ବନେଇଛ ତମେ।
ନା। ଓହୋ, ଖାଇବା ଆସିଗଲା। କ'ଣ ଆସିଲା କ'ଣ? ଆରେ, ଏତେ ଗୁଡ଼ା କିଏ ଖାଇବ? ଏତେ ଗୁଡ଼ା କିଏ ଖାଇବ?
ଖାଅ, ଖାଇକି ବତାଅ। କ'ଣ ହେଇଛି କ'ଣ ନାହିଁ।
ଗରମ ହେଇଛି, କ'ଣଟା ଟେଷ୍ଟି ତ ଲାଗୁଛି ଭାଇ, ଗରମ ବହୁତ ହେଇଛି ହେଲା।
ସବୁ ପୋଡ଼ ପିଠା ଏବେ ଖାଉଥିବେ, କିଏ ଖାଇବ ଚକୁଳି?
ଚକୁଳିରେ ଯେଉଁ ମଜା ଅଛି, ପୋଡ଼ରେ ସେ ମଜା ବିଲକୁଲ ବି ନାହିଁ।
ଆଚ୍ଛା।
ଚକୁଳିଟା ଆକ୍ଚୁଆଲି ମସ୍ତ ଲାଗେ, ପୋଡ଼ ସେମିତି ମସ୍ତ ଲାଗେନି।
ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି, ଠାକୁର ଘରେ ପୂଜା କରୁଛନ୍ତି, ଦେଖିବା।
ପୂଜା କରୁଛି, ଆଉ କ'ଣ କରିବି? କେତେ ଦିନ ହେଲା ହେଇନଥିଲା, ଆଜି ପୂଜାଟା ହଉଛି ଆଉ।
ଆମର କେତେ 20 ଦିନ ଆଡ଼େ ହବ ବୋଧେ ପୂଜା ହେଇନଥିଲା।
16 ଦିନରେ ଆଜି ପୂଜା ହେଲା।
16 ଦିନରେ ଛୁତିକା ହେଇଯାଇଥିଲା, ତାପରେ ଏଇଠି ପୂଜା ହେଉଛି। ଆଉ ଦେଖନ୍ତୁ ଠାକୁରଙ୍କୁ କେମିତି ସଜା ହେଇଯାଇଛି ପୁରା, କିନ୍ତୁ
ଫୁଲ ତ କମ, ଠାକୁର ସଜା ହବ।
ଏଇଠି ଦେଖନ୍ତୁ ଆମା ଭଗବାନଙ୍କୁ କେମିତି ସଜା ହେଇଛି ପୁରା।
ଫାଇନାଲି ଏବେ ଆମର ରଜ ପାଇଁ, ସ୍ପେଶାଲ୍ ରଜ ପାଇଁ ମଟନ୍ ଆସିଯାଇଛି। ଏ ମଟନ୍କୁ ମୁଁ ପଲିଥିନ୍ରୁ ଅଲଗା କରୁଛି। ଏ ମଟନ୍ ଆସିଯାଇଛି, ମଟନ୍କୁ ପଲିଥିନ୍ ଅଲଗା କରିବା। ତାକୁ ବହୁତ କଷ୍ଟ ହେଲା, ସେ ସମ୍ଭାଳି ପାରିଲାନି, ଗଳି ପଡ଼ିଲା। ବାକି ଆକ୍ଚୁଆଲି ଭଲ ଭଲ ପିସ୍ ଅଛି ପୁରା ଆଜି ନା, ପୁରା ମଜା ଆସିବ। ଏଠି ସମସ୍ତେ ଆମର ଗୋରୁ ଭଳିଆ ଖାଉଛନ୍ତି, କେହି କିଛି ବୁଝିବାର ନାହିଁ, ଖାଲି ଖାଇ ଚାଲିଛନ୍ତି। ପିଠା ଖାଇ ଖାଇ ସବୁ ସାରିଦେଲେଣି ପୁରା।
ଆଉ କଣ ଅଛି?
2 ହାଣ୍ଡିଆ ଖଣ୍ଡେ ପିଠା ଖାଇଲେଣି। ଇଏ ତ 15ଟା ଖଣ୍ଡେ ଖାଇସାରିଲେଣି ବୋଧେ। ଇଏ ଏଠି 15ଟା ପିଠା ଖାଇସାରିଲାଣି, ସେଠି ସେ 20ଟା ଖଣ୍ଡେ ପିଠା ଖାଇସାରିଲାଣି, ସେଠି ସେ 25 30ଟା। ତମେ ଏମିତି ଖାଇଲେ ଦେଶ ଭାସିଯିବ, ନବୀନ ଆଉ କରିବ କ'ଣ?
ଏଠି ମଟନରେ ଲୁଣ ଆଉ ହଳଦୀ ଆଉ ଅଳ୍ପ ଟିକେ ସୋରିଷ ତେଲ ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ଏମିତି ଭଲ ଭାବରେ ଗୋଳେଇ ନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରଜର ସ୍ପେଶାଲ ମଟନ୍ କରି, ଯେଉଁଟାକି ରାଜ ବନେଇବେ। ତ ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି। ତ ତେଲରେ ଫାଷ୍ଟ ଗୋଟା ଗରମ ମସଲା ପକାଇକି ସେଥିରେ ପିଆଜ ଆଡ଼୍ କଲେ, ପିଆଜ ଟିକେ ଫ୍ରାଏ କରିବେ। ପିଆଜ ଫ୍ରାଏ ହେଇସାରିଲା ପରେ ସେଥିରେ ଟମାଟୋ ଆଡ଼୍ କରିବେ। ତ ଏବେ ସିଏ ପିଆଜକୁ ଫ୍ରାଏ କରୁଛନ୍ତି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ସେଥିରେ ସେ ଟମାଟୋ ଆଡ଼୍ କରିବେ। ତ ଏଇଠି ସେ ଟମାଟୋ ଆଡ଼୍ କରିସାରିଛନ୍ତି। ତାପରେ ସେ ଅଦା ରସୁଣ ପେଷ୍ଟ ପକାଇବେ। ତ ଅଦା ରସୁଣ ପେଷ୍ଟ ଟିକେ କଷି ହେଇସାରିଲା ପରେ ସେଥିରେ ସେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଗୋଟା ଗରମ ମସଲାକୁ ଏମିତି ଗୁଣ୍ଡ କରିକି ସେଥିରେ ପକାଇଲେ।
ସଲ୍ଟ ପେପର ଟିକେ ପକାଇଦେବା।
ପକାଇ ସାରିଲା ପରେ ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଲେ ଟିକେ କଲର୍ ପାଇଁ।
ତ ଏଥିରେ ଆମେ ଲୁଣ ଟିକେ ପକାଇଦେବା।
ତ ଏଇଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲେ।
ତ ତାକୁ ଭଲସେ ଗୋଳେଇଦେବା। ମସଲା ଟିକେ ଭଲସେ ଗୋଳେଇଦେବା।
ଆକ୍ଚୁଆଲି ସେ ଭଲ ମଟନ୍ ରୋଷେଇ କରନ୍ତି, ସେଥିପାଇଁ ଆଜିର ସ୍ପେଶାଲ୍ ମଟନ୍ ସିଏ ହିଁ ବନେଇବେ।
ଏବେ ଆମେ ମଟନକୁ ପକାଇଦେବା ଆମର।
ତ ଏଇଠି ସେ ମାଂସ ଗୁଡ଼ାକ ଏବେ ପକାଇବେ।
ମଟନକୁ ଏବେ ମଟନକୁ ପକାଇଦେବା।
ମସଲା ତ ପୁରା କଷି ହେଇଗଲାଣି, ତ ଏବେ ମଟନ୍ଟାକୁ ମାଂସ ମସଲାରେ ପକାଇବେ।
ଏବେ ଆମ ମଟନ୍ କଷା ହେଇଗଲାଣି ପୁରା। ଦେଖିପାରୁଥିବେ, ପୁରା ମଟନ୍ ଆମର ଏବେ କଷା ହେଇଗଲାଣି ପୁରା। ମାନେ ବାସ୍ନା ବି ପୁରା ମଟନ୍ ବଢ଼ିଆ ଆସୁଛି। ପୁରା ଫୁଲ୍ ମଟନ୍ କଷା ହେଇଗଲାଣି। ମଟନ୍ ବି ପୁରା ବାସ୍ନା ବି ପୁରା।
ଏବେ ଆମେ ମିଟ୍ ମସଲାକୁ ଏଡ଼୍ କରିନେବା।
ଦେଇକି ତାପରେ ମଟନ୍ଟାକୁ ଭଲ ଭାବରେ ଗୋଳେଇ ଦେବା।
ତାକୁ ଭଲ ଭାବରେ ଗୋଳେଇ ନେବା।
ଏ ପୁରା ଦେଖିପାରୁଥିବେ, ପୁରା ମଟନ୍ର କଲର୍ କେମିତି ଆସିଲାଣି।
ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସୁଛି ଆଉ ମଟନ୍ ତରକାରୀ ଏମିତି ଦେଖାଯାଉଛି ଯେ ଦେଖିକି ଲୋଭ ଲାଗିଲାଣି।
ପୁରା ଦେଖିପାରୁଥିବେ, ପୁରା ମଟନ୍ର କଲର୍ କେମିତି ଆସିଲାଣି। ଏ ପୁରା ଦେଖିପାରୁଥିବେ, ମଟନ୍ର କଲର୍ କେମିତି ପୁରା ବହୁତ ଭଲସେ ଆସିଲାଣି।
ଦେଖିପାରୁଛନ୍ତି। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଟେଷ୍ଟ କରିକି ଦେଖିବା ମଟନ୍ଟା କେମିତି ହେଇଛି।
ଏବେ ରାଜ ଏବେ ଟେଷ୍ଟ କରିକି କହିବ ହେଲାଣି କି ନାହିଁ।
ବହୁତ ବଢ଼ିଆ ହେଇଛି ସିରିୟସଲି। ମୁଁ ବି ଏତେ ଭଲ ମଟନ୍ ରାନ୍ଧିପାରେ ମୁଁ ଜାଣିନଥିଲି। ଫାଇନାଲି ଆମ ମଟନ୍
ତ ଏବେ ଆମେ ଲାଷ୍ଟରେ ଗରମ ମସଲା ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା।
ଫାଇନାଲି ଆମ ମଟନ୍ ତରକାରୀ ଏବେ ରେଡ଼ି ହେଇଗଲାଣି ପୁରା। ଦେଖୁଥିବେ ଆପଣ କେମିତି ଗ୍ରେଭି ଆସିଛି, କେମିତି କଲର୍ ବି ଆସିଛି ମଟନ୍ ତରକାରୀରେ। ମାନେ ପୁରା ଗ୍ରେଭି ପୁରା ରେଡ଼୍ ରେଡ଼୍ ହେଇକି ଆସିଛି। ବହୁତ ବଢ଼ିଆ କଲର୍ ଦେଖାହେଉଛି। ବାକି ଟେଷ୍ଟ ତ ଭଲ ହେଇଥିଲା, ମୁଁ କଷା ଟ୍ରାଏ କରିଥିଲି। ବାକି ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି, କ'ଣ ନ ହେଇଛି। ବାକି ଲାଗୁଛି ତ ପୁରା ଲାଜବାବ ହେଇଥିବ ବୋଲିକି।
ଏଇଠି ଏବେ ବାପା ଖାଉଛନ୍ତି। ଏଇଟା ରାଜଙ୍କ ପାଇଁ ବଢ଼ା ହେଇଛି। ରାଜ ବାହାରକୁ ଯାଇଛନ୍ତି, ଆସୁଛନ୍ତି, ତ ତାଙ୍କ ପାଇଁ ବଢ଼ା ହେଇଯାଉଛି। ଆଉ ଏଇଠି ବାବନ ଖାଉଛନ୍ତି ବାବନ
ଦେଖିଯାଉଥିବା ମଟନକୁ।
ଖାଉଛନ୍ତି। ରାଜ ଖାଉଛନ୍ତି ଦେଖନ୍ତୁ।
ଆମର ଖାଲିଲା ଟିକେ ଏଇଟା ସିଝିଛି ବେଶୀ, ଏଇଟା ଟିକେ କଞ୍ଚା ଖା ପୁରା ବଡ଼ା ପାଖ ବଡ଼ା ମଜା।
ବଡ଼ବାପା ଖାଇନାହାନ୍ତି ବା, ବଡ଼ବାପା ମଟନ ଖାଇନାହାନ୍ତି, ମନା କରୁଛନ୍ତି। ଖାଲି ଚିକେନ ଖାଇଛନ୍ତି, ଖଟା ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି, କିଛି ଦେଇନାହାନ୍ତି।
ମଟନ୍ ଦେଲେନି?
ଦେଇନାହାନ୍ତି। ତାଙ୍କର ତ ସେଇ କ'ଣ କହିଲା, ମଟନ କହିଲା ଯେମିତି ରାଗିକି ତ ପଳେଇଗଲା। ଆଉ ତାପରେ କିଏ କହୁଛି?
ଚର୍ବିଟା କାଟିଦେଲେ ବେକାର, ଚର୍ବିଟା ଟିକେ ହେଲେ।
ବାବା ଭାତ ପିଲା ଦେଇ।
ମୁଁ ବନେଇଛି, ଟେଷ୍ଟି ହେବ ନା।
ଭାଜଣରେ ଠିକ୍ ହେଇଛି, ଭାଜଣରେ ଠିକ୍ ଅଛି।
2 ଘଣ୍ଟା 2.5 ଘଣ୍ଟା ରୋଷେଇ ଜାଣିଛ ନା?
କେମିତି ଲାଗୁଛି ବାବନ?
ସେଇ ମଝି ଥରକ ଆଉ ଥରେ ପୁରା ସିଝି ଯାଇଥିଲା।
ନନା ତିଆରି କରିଛନ୍ତି ତ ଭଲ ଲାଗିବ।
ବିରିୟାନୀ କରୁଥିଲ ତ ବାପା ବି
ସିଝିଛି? ସିଝିଛି?
ସିଝିନି କି? ପୁରା ସିଝି ଯାଇଛି।
ସିଝିଯାଇଛି। ଆଉ ଟେଷ୍ଟ?
ଫେଣ୍ଟାଷ୍ଟିକ୍।
ଆଁ।
ତମେ ତିଆରି କରିଥିଲେ ଖରାପ ହେଇଥାନ୍ତା।
ତମେ ଖାଇଲ କେତେବେଳେ ମୁଁ ବନେଇବାଟା?
ଲୋକ ଦେଖିକି ମଟନ୍ ସିଝେ।
ଓବିୟସ୍ କଥା, ମୁଁ ବନେଇ ତ ଭଲ ହିଁ ହେବ ନା, ମୁଁ କହିବି କ'ଣଟା।
ମୁଁ ବନେଇଛି ତ ବହୁତ ଭଲ ହେଇଯାଇଛି ମୁଁ। ଖାଇକି କୁହ ମଟନଟା କେମିତି ହେଇଛି ଆଜି। ବହୁତ 2 ଘଣ୍ଟା 2.5 ଘଣ୍ଟା ବହୁତ କରିକି ବହୁତ କଷ୍ଟରେ ବନା ହେଇଛି ତାକୁ ଆଜି। ସିଝିଛି ନା ସିଝିନି, ଟେଷ୍ଟ ହେଇଛି ନା ହେଇନି?
ବଢ଼ିଆ ଟେଷ୍ଟ ହେଇଛି।
ତମ ଅରଗଡ଼ରେ ଏମିତି ମାଂସ ହେଇଥିଲା ନା?
ନା ତ କ'ଣ କହିବି, ମୁଁ ଖାଇଥିଲି ଅଲଗା।
ଅରଗଡ଼ରେ ତ ବଡ଼ ମା ଖାଇଥିଲା।
ଟେଷ୍ଟ କେମିତି ହେଇଥିଲା? ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ହୁଁ।
ବହୁତ ଟେଷ୍ଟ ଭଲ ହେଇଛି।
2.5 ଘଣ୍ଟା ଧରି ଅଢ଼େଇ ଆଉ ହେଇଛି କେମିତି କ'ଣ ଦି ଜଣ କୁହ କେମିତି କ'ଣ ହେଇଛି?
ନ ଖାଉ।
ବାସ୍ନାରେ ତ ଲୋକ କହିଦେବ।
ଖାଉନ।
ଭଲ ହେଇଛି।
ଖାଲି ଭଲ, ଖାଲି ଭଲ ହେଇଛି। ତା ଉପରକୁ ଆଉ କିଛି?
ମତେ ଏଇଠି କହିଲା ଆଉ।
ଏ ଭଲ ଉପରକୁ ଆଉ କିଛି ଯିବ ନା?
ଆଉ ନାହିଁ।
ହେଁ।
ଆହୁରି ଭଲ ହେଇଛି।
ୱାଣ୍ଡରଫୁଲ, ଏକ୍ସିଡେଣ୍ଟ, ଏକ୍ସିଲେଣ୍ଟ।
ଆକ୍ସିଡେଣ୍ଟ ହେଇଛି।
ନା, ଏକ୍ସିଲେଣ୍ଟ। କୋଉ ଭଳିଆ ଲାଗୁଛି?
ଭୋଜି ଷ୍ଟାଇଲ ମଟନ ତରକାରୀ ଭଳିଆ ଲାଗୁଛି।
ଭୋଜି ଷ୍ଟାଇଲ ମଟନ ତରକାରୀ, ହଁ।
ଟାଣି ଟୁଣା ଖାଇଯାଉଛନ୍ତି ଧୀରେ ଧୀରେ, ମୁଁ ନେମିନି ଛଡ଼େଇକି।
ସବୁ ଖାଇଲ ତ ଖାଇଲା
ହୁଁ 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 ହୁଁ। ମଟନ ଆକ୍ଚୁଆଲି ଏମିତି। ଆମ ମଟନ୍ ଏତେ ଯେ ଏତେ ନ ସିଝି ଯାଇଛି ଦେଖନ୍ତୁ, ପୁରା ମାନେ ସିଝି ମାନେ ଖାଲି ପୁରା ଚିକେନ୍ ବି ନ ସରମିଯିବ ତା ଆଗରେ। ଆଜି ମଟନ୍ ଏମିତି ସିଝିଛି।
ସେମାନେ ରୋଷେଇ କରନ୍ତିନି ନା।
ହେଲା।
ଗୋଟେ କ'ଣ ପକାନ୍ତି?
ମୁଁ ତ କିଛି ପକେଇ ନାହିଁ, କିନ୍ତୁ ଟିକେ ଟେଷ୍ଟଟା ଭଲ କାହିଁକି ଯେହେତୁ ଲାଷ୍ଟ ଯେ ଗ୍ୟାସ୍ ସେତେବେଳେ ଲେମ୍ବୁ ଟିକେ ଚିପୁଡ଼ି ଦେବୁ, ତା ଫ୍ଲେଭରଟା ଆସିବ, ଲେମ୍ବୁ ଲେମନ୍ ଫ୍ଲେଭର ସେଟା। ମାନେ ଏଇଟା ଏତେ ବଡ଼ ମାଂସ ଦେଖ।
ଭାଉଜ ଏପର୍ଯ୍ୟନ୍ତ ତିନି ଟାଟିଆ ମଟନ ଖାଇସାରିଲେଣି ନା?
ଗୋଟେ ତାଟିଆ ତ ଅଛି, ତିନିଟା ତାଟିଆ।
ଆରେ ହେଇପରା, ଗୋଟେ ଟାଟିଆ ଏଠି ଅଛି, ଗୋଟେ ଟାଟିଆ ସେଠି ଅଛି ବଡ଼ ମା ପାଖରେ। ହଁ, ଏଟା ଗୋଟେ ଖାଇକି ସରେଇକି ରଖିଛ, ତିନି ଟାଟିଆ ତ ଖାଇସାରିଲେଣି ନା?
ଚାରିଟା ହେଇଯାଉଛି।
ତିନିଟା ଖାଆନ୍ତିନି।
ଚାରିଟା ହେଇଯାଉଛି।
ଆଉ ଭାତ ହେଇ ଭାତ କାହିଁ? ଭାତ ତ ସରିଗଲାଣି।
ଆଜି ଏଠି ରଜରେ ଲୁଡ଼ୁ ଖେଳ ହେଉଛି। ଆକ୍ଚୁଆଲି ଆଗରୁ ରଜରେ ଲୁଡ଼ୁ ଖେଳ ହେଉଥିଲା, ବାକି ସେଟା ଅରିଜିନାଲ୍ ଲୁଡ଼ୁ ଥିଲା। ଏବେ
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ, ଭିଡ଼ିଓକୁ ସେୟାର କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେବେ ଯାଏ ରହୁଛି, thank you.